କଂଗ୍ରେସ ଦଳର ବିଜୟୀ ଶୋଭାଯାତ୍ରା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ କଂଗ୍ରେସ ଦଳର ନବନିର୍ବାଚିତ ପ୍ରାର୍ଥୀଙ୍କ ବିଜୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ବ୍ଲକ କଂଗ୍ରେସ ଦଳର ସଭାପତି CH Nagesh ରାଓଙ୍କ ନେତୃତ୍ୱରେ ନବନିର୍ବାଚିତ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲ୍ଲାକା, ବିଷମକଟକ ନିର୍ବାଚନ ମଣ୍ଡଳୀର ବିଧାୟକ ଆପୁଲୁ ସ୍ୱାମୀ କାଟରାକାଙ୍କୁ ଆଜି କଲ୍ୟାଣସିଂହପୁର ସମିତି କାର୍ଯ୍ୟାଳୟଠାରୁ ଡିଜେ ବାଜା ବାଣ ନାଚ କରିବା ସହିତ ବାଣ ଫୁଟାଇ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। କଲ୍ୟାଣସିଂହପୁର, କୃଷ୍ଣା ପାତ୍ରକୁଡ଼ା, କୁମ୍ଭାରକୁଡ଼ା, ବୁଢ଼ାକୁଡ଼ା, ଶିକରପାଇ ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ସାଂସଦ ପ୍ରତିନିଧି କୁମାରସ୍ୱାମୀ କୌଶଲ୍ୟା, ଡିଆର୍ୟୁସିସିର ସଦସ୍ୟ ଗୁଟୁଲା ପ୍ରସାଦ ରାଓ, ଏସ୍ସିସିଏଲ୍ର ଜିଲ୍ଲା ଉପସଭାପତି ଚିତ୍ତରଞ୍ଜନ କାଣ୍ଟା, ପଞ୍ଚାୟତ ସଭାପତି ଲିଙ୍ଗିଡ଼ି ଲକ୍ଷ୍ମଣ, ଦାଶରଥୀ ନାୟକ, ଆପୁଲୁସ୍ୱାମୀ କୌଶଲ୍ୟା, ଜୟଶଙ୍କର କୌଶଲ୍ୟା ସମେତ ଶହ ଶହ ସଂଖ୍ୟାରେ ବହୁ ଦଳୀୟ କର୍ମୀ, ନେତା ପ୍ରମୁଖ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଆମ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ବି ଥିଲେ, ଭାଇସ୍ ଚେୟାରମ୍ୟାନ୍ ଜିଲ୍ଲା ପରିଷଦ ସମସ୍ତେ। ଏଇଟା ଆମେ କଲ୍ୟାଣସିଂହପୁର ବ୍ଲକର ବିଭିନ୍ନ ଯେଉଁ ଡିପାର୍ଟମେଣ୍ଟ ଅଛି, ତାର ରିଭ୍ୟୁ କଲୁ। ଯେଉଁ ମୁଖ୍ୟ ସମସ୍ୟା ଗୁଡ଼ାକ ଅଛି, ତାର କେମିତି ସମାଧାନ ହେଇପାରିବ। ସେଇଠି ଯାହା ଆମେ ବୁଝିଲୁ, ସବୁଠୁ ବଡ଼ ସମସ୍ୟା ରହେ ପିଇବା ପାଣିର ସମସ୍ୟା ରହିଲା, ଇଲେକ୍ଟ୍ରିସିଟିର ସମସ୍ୟା ରହିଲା, ରାସ୍ତାଘାଟ ସମସ୍ୟା ରହିଲା, ପାଠଶାଳୀରେ ଲାଇଟ୍ ଯାଇନି, ତାପରେ ବିଭିନ୍ନ ଜାଗାରେ ଏମିତି ସମସ୍ୟା ଅଛି। ପୁଣି ଏବେ କିଛି ଦିନ ପରେ ବର୍ଷା ହେବ, ବନ୍ୟା ହେବାର ସମ୍ଭାବନା ବି ଅଛି। ତା ପାଇଁ ନାଗାବଳୀ ନଦୀରେ କେତେ ଏମ୍ବାଙ୍କମେଣ୍ଟ ହେଇପାରିବ। ତାପରେ ଛୁଆମାନଙ୍କୁ ଯେଉଁ ଶିକ୍ଷା ପାଇଁ ଏଇଠି ହାୟର ସେକେଣ୍ଡାରୀ ସ୍କୁଲ ନାହିଁ, ପୁଣି ମାନେ ହାଇସ୍କୁଲ ଗୁଡ଼ାକ ବହୁତ କମ୍ ଅଛନ୍ତି, ଗୋଟେ ବି ସରକାରୀ କଲେଜ ନାହିଁ। ତାପରେ ଅନୁଧ୍ୟାନ କରାଗଲା, ଏଟାର ସମାଧାନ କେମିତି କରାଯିବ, ତା ପାଇଁ ଗୋଟେ ପ୍ରୟାସ ରହିବ। ସେ ଡିଟେଲ ରଖିକିନା ଆମେ ଆଗକୁ
ସାର୍, ଆଉ ଗୋଟେ କଥାକୁ ଯିବା। ଲୋକସଭାରେ ଆପଣ ଯୋଉ କହୁଥିଲେ ଇଣ୍ଟର ଏରିଆ ଯୋଉ ଆମର ଯୋଉ ନେଟୱାର୍କ କନେକ୍ଟ ହେଇପାରୁନି, ଏବେ ମଧ୍ୟ କନେକ୍ଟ ହେଇପାରୁନି ବି, ବିଭିନ୍ନ ଲୋକ ମଧ୍ୟ ଇଏ ହେଇପାରୁଛନ୍ତି, ବିଭିନ୍ନ ସମସ୍ୟାରେ ହଇରାଣ ହେଉଛନ୍ତି, ସେ ବିଷୟରେ ଆପଣ କଣ କହିବେ?
ଦେଖନ୍ତୁ, ଆଗରେ ତ କିଛି ବି ନଥିଲା। ଏବେ ଆଟଲିଷ୍ଟ ଆମ ରାୟଗଡ଼ା ଜିଲ୍ଲାରେ ଗୋଟେ 962ଟା ମୋବାଇଲ ଟାୱାର ସାଙ୍କସନ୍ ହେଇକିନା ଆପ୍ରୁଭ୍ ହେଇଛି। ବହୁତ ଜାଗାରେ, ଯେମିତି ପାର୍ସାଲି ହଉ କି ଆମର ରଘୁବାରୀ ହଉ, ଭୀମରିଗୁଡ଼ା ହଉ, ସେପଟ ସାଇଡ୍ ବୁଟାସିଂ ହଉ, ଏଗୁଡ଼ାକରେ ରାୟଗଡ଼ା ବ୍ଲକ।
ସେଥିପାଇଁ ବୋଲି ଲୋକ ସଚେତନ ହେଲେ। ଆଜି କଂଗ୍ରେସକୁ ସବୁ ବର୍ଗ ଲୋକ, ସବୁ ଦଳ ଲୋକ ଆଜି ଭୋଟ ଦେଲାରୁ ଆମେ ନିର୍ବାଚିତ ହେଇଛୁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା। 25 ବର୍ଷ ତ ଆମେ ପଢ଼ିଥିଲୁ, ଆମର ତ କିଛି ହେଉନଥିଲା। ଆଜି ଜିତିଲା ପାଇଁ ଖୁସି ଅଛୁ।
ଝଟକା ଲାଗିଲା?
ଆଜ୍ଞା?
25 ବର୍ଷ ଶାସନ କରୁଥିଲା, ସେ ଦଳକୁ ହରେଇଲେ, କେତେ ଝଟକା ଲାଗିଥିବ?
ବହୁତ ଝଟକା ସେମାନେ ହେଇଛି, ସେ ନିଜେ ବୁଝିଥିବେ ସେମାନେ। ଆମେ ଭଲ କାମ କରୁଛୁ, ଖରାପ କାମ କରୁଛୁ ବୋଲେ ଆର ଲୋକ ଜାଣିଥିବେ। ମଦ ମାଂସ ଦେଇକରି ସେମାନେ ସବୁବେଳେ ପଇସା ପତ୍ର ଦେଇକରି ଜିତୁଥିଲେ। ଆଉ ଏମିତି ସାଧାରଣ ଲୋକ ଏମାନଙ୍କୁ ଭୋଟ ଦେଇ ନାହିଁ ଯେ ଖାଲି ବିନା ପଇସାରେ ଆମକୁ ପାର୍ଟି ପଇସା ଆମେ ଆମ ପାଖରେ ନାହିଁ, ଆମେ ଦେଇପାରିଲୁ ନାହିଁ। ଏ ବର୍ଷ ଲୋକ ସଚେତନ ହେଇଗଲେ।
ଆପଣଙ୍କ ଦଳ କାମ କରିବ ଏବେ?
ହଁ, ନିଶ୍ଚିତ କରିବୁ ଆଜ୍ଞା। ଆମର MLA, MP ସବୁ ପରିସ୍ଥିତି ଦେଇଛନ୍ତି କାମ କରିବା ପାଇଁ।
ସ୍ୱର୍ଗତ ରାମଚନ୍ଦ୍ର ଉଲ୍କା ଆଜ୍ଞାଙ୍କ ଗାଁ ହେଉଛି କଲ୍ୟାଣସିଂହପୁର ଏବଂ ଆମର ଅଜା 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 ଯେତେ ଅଜାମାନେ ଅଛନ୍ତି, ସେତେ ଅଜାମାନଙ୍କର ଗାଁ କାଟରାକା ଆପୁଲସ୍ୱାମୀର ଗାଁ ବି କଲ୍ୟାଣସିଂହପୁର ବ୍ଲକ। ଏବଂ ଆମର ବିଷମକଟକ ବ୍ଲକର ବିଧାୟକର ବିଜୟ ଯାତ୍ରା ଆଜି ଶୋଭାଯାତ୍ରାଟା ଆମେ ଆମର ଯେତିକି କଂଗ୍ରେସ ପ୍ରେମୀ ଏବଂ କଂଗ୍ରେସ ୱାର୍କର ଏବଂ କଂଗ୍ରେସ ନେତାମାନେ ଆମେ ଆଜି ବାହାରିକିରି ଆମେ ବିଜୟ ଶୋଭାଯାତ୍ରାଟା ଆଜି ଆମେ ଏ ସିଂହପୁର ବ୍ଲକ ଛକରୁ ଆମେ ଶିଖରପାଇ ରାସ୍ତା ପର୍ଯ୍ୟନ୍ତ ଆମେ ଶୋଭାଯାତ୍ରାଟା ଚାଲିବ। ଆଉ ଆମେ ସବୁ ନେତା ଏ ସିଂହପୁର, କଲ୍ୟାଣସିଂହପୁରରୁ ହିଁ ଜାତ ସମସ୍ତେ।
ସାର୍, ଆଉ ଗୋଟେ କଥା।
ଆଉ ଗୋଟେ କଥାକୁ ଯିବା। ରାୟଗଡ଼ା ଜିଲ୍ଲାର ସମସ୍ତ ଯୁବପିଢି ସହିତ ବୟସ୍କ ଯେହେତୁ ନିର୍ବାଚନ ଆଗରେ ସମସ୍ତେ ଆଶା ପ୍ରକଟ ରଖିଥିଲେ, ଆଶାର ଆଜି କଣ କହୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ସେ ପ୍ରକାର ଗ୍ରାସ ଲେଭେଲରେ ଆମେ କାମ କରିକି ଆସୁଛୁ। ଆମର ମାନ୍ୟବର ସାଂସଦ ହଉ କି ରାୟଗଡ଼ା ବିଧାୟକ ହଉ ଏବଂ ବିଷମକଟକ ବିଧାୟକ ହଉ ଏବଂ ଗୁଣୁପୁର ବିଧାୟକ ହଉ, ଆମମାନେ ସମସ୍ତେ ଗ୍ରାସ ଲେଭେଲରୁ କାମ କରିକି ଆସୁଥିଲୁ। ଆଜି ସେଥିପାଇଁ 30,000ରୁ ଉର୍ଦ୍ଧ୍ୱ ଭୋଟରେ ମୁଁ ଜିତିଛି ଏବଂ ଗୁଣୁପୁରର ବିଧାୟକ ମଧ୍ୟ 30,000 ଉର୍ଦ୍ଧ୍ୱ ଭୋଟରେ ଜିତିଛନ୍ତି ଏବଂ ଆମର ବିଷମକଟକର ବିଧାୟକ ମଧ୍ୟ 10,000 ଉର୍ଦ୍ଧ୍ୱ ଭୋଟରେ ଜିତିଛନ୍ତି ଏବଂ ଆମର ମାନ୍ୟବର ସାଂସଦ।
ରାୟଗଡ଼ାରୁ ଅକ୍ଷୟ ପିଡ଼ିସିକାଙ୍କ ରିପୋର୍ଟ, ଟୁମାଣି ଟିଭି।